ସକାଳୁ ସକାଳୁ ମୋ ଯା କ'ଣ ବ୍ରେକଫାଷ୍ଟ ବନାଉଛନ୍ତି, ଆସନ୍ତୁ ଦେଖିବା। ତ ନାନୀ ଆଜି କ'ଣ କରିଛନ୍ତି ଦେଖିପାରୁଥିବେ। ଏଠି କିଛି ବୁଟ ଡାଲି ଭଜା ଅଛି, ଏଠି କିଛି ନଡ଼ିଆ କୋରା ଅଛି। ତ ଆପଣ ଗେସ୍ କରିପାରୁଥିବେ କି ଆଜି ସକାଳୁ ସକାଳୁ ଆମ ଘରେ କ'ଣ ବନା ହେବାର ଅଛି। ଗେସ୍ କରିପାରୁନାହାନ୍ତି? ଆଉ ଟିକେ କ୍ଲ୍ୟୁ ଦେଇଦେଉଛି। ଏଇଠି ଦେଖିପାରୁଥିବେ କିଛି ବାଦାମ ଭଜା ଅଛି, ଯେଉଁଟାକି ବାଦାମକୁ ଭାଜିକି ରଖାହେଇଛି। ତ ଏବେ ବି ଆପଣ କ୍ଲ୍ୟୁ ପାଉନାହାନ୍ତି ଯେ ଆକ୍ଚୁଆଲି କ'ଣ ଆମର ଘରେ ହେବ ଆଜି ବ୍ରେକଫାଷ୍ଟ। ସୋ ଆପଣଙ୍କୁ ଆଉ ଟିକେ ମୁଁ କ୍ଲିୟର୍ କରିଦେବା ପାଇଁ ଦେଖାଉଛି। ଦେଖିପାରୁଥିବେ, ଏଇଠି ଗୋଟେ ଜାଗାରେ ପିଠଉ ଅଛି। ତ ଆପଣ ଜାଣିପାରୁଥିବେ, ଯଦି ପିଠଉ ଅଛି ଆଉ ନଡ଼ିଆ କୋରା ଅଛି, ଡାଲି ଭଜା ହେଇକି ଅଛି, ଏପଟେ ବାଦାମ ଭଜା ହେଇଛି, ତ କ'ଣ ହେବ? ତ ଦେଖନ୍ତୁ, ନାନୀ କ'ଣ ସକାଳୁ ସକାଳୁ କାମରେ ଲାଗି ପଡ଼ିଲେଣି। କାରଣ ଆଜି ବ୍ରେକଫାଷ୍ଟଟା ସିଏ ବନାଉଛନ୍ତି ଆଉ ବ୍ରେକଫାଷ୍ଟଟା ତାଙ୍କ ଷ୍ଟାଇଲ୍ ବ୍ରେକଫାଷ୍ଟ। ସେ ସାଉଥ୍ ଇଣ୍ଡିଆନ୍ ଖାଇବା ବହୁତ ଭଲ ବନାନ୍ତି। ସୋ ସେ ସକାଳଠୁ ଲାଗି ପଡ଼ିଛନ୍ତି। ତ ଦେଖିପାରୁଥିବେ, ଏବେ ଆମେ ଚଟଣି କରିବା। ତ ଚଟଣି ପିଠା ହେବ, ଯଦି ଚଟଣି ନ ହେବ ତାହେଲେ କ'ଣ ଭଲ ଲାଗିବ? ତ ସେଥିପାଇଁ ନାନୀ କ'ଣ କରିଛନ୍ତି, ବୁଟ ଡାଲିକୁ ଗ୍ରାଇଣ୍ଡର ଜାର୍ରେ ପକାଇ ଦେଇ, ଜିରା ପକାଇ ଦେଇ, ଏ ଚଟଣିର ରେସିପି ତ ମୁଁ ଆପଣଙ୍କୁ ପରେ ଦେବି, ଯେଉଁଟାକି ତାଙ୍କ ସ୍ପେଶାଲ୍ ଚଟଣି। ତ ଏବେ ଖାଲି ଆପଣ ଦେଖିଦିଅନ୍ତୁ, ଯେହେତୁ ଚଟଣି ବନା ଚାଲିଛି, ତ ଆମେ ଚଟଣିକୁ ଛାଡ଼ିଦେବା ଗ୍ରାଇଣ୍ଡିଙ୍ଗ କରିବାକୁ। ସୋ ସେ ଯାହା ବନାଉଛନ୍ତି ଦେଖିବା। ତ ଏପଟେ ଦେଖିପାରୁଥିବେ, ସେ ଚଟଣି ଗୁଣ୍ଡ ହେଇଗଲା ପରେ ସେଥିରେ ମୁଗଫଲି ଯେଉଁ କହନ୍ତି ଆମର ବାଦାମକୁ ପକା ଚାଲିଛି। ଏପଟେ କିଛି କରି ପତ୍ତା ଅଛି ଆଉ କିଛି ଦହି ଅଛି। ସୋ ସବୁ ମିକ୍ସ ହେଇକି ପୁରା ଗୋଟେ ବଢ଼ିଆ ଚଟଣି, ସାଉଥ୍ ଇଣ୍ଡିଆନ୍ ଚଟଣି ହେବ, ଯେଉଁଟାକି ବୁଟ ଡାଲି ଚଟଣି ହୁଏ ପିଠା ସାଙ୍ଗରେ। ତ ସିଏ ବନାଉଛନ୍ତି, ଏପଟେ ମୁଁ ତାଙ୍କୁ ହେଲ୍ପ କରିବାକୁ ଗୋଟେ ଛୋଟ ଜିନିଷ କରୁଛି। ଦେଖିପାରୁଥିବେ, ଏପଟେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ, କିଛି ଲଙ୍କାଗୁଣ୍ଡ, କିଛି ଚିନି, କିଛି ଲୁଣ ଅଛି। ତ ଏବେ ମୁଁ ଗୋଟେ ରେଡ଼୍ ଚଟଣି ବନେଇବି ଆଉ କିଛି ଜିରା ବି ପଡ଼ିଛି। ତ ଆର ରେସିପି ବି ମୁଁ ଆପଣଙ୍କୁ ପରେ ଦେବି, ଯେଉଁଟାକି ମୁଁ ତାଙ୍କୁ ହେଲ୍ପ କରିବାକୁ, କାରଣ ସମସ୍ତେ କହୁଛନ୍ତି, ଦିଦି ସମସ୍ତେ କରୁଛନ୍ତି, ତୁମେ କ'ଣ କରୁଛ? ଆରେ ମୁଁ ଭିଡ଼ିଓ କରୁଛି ବୋଲି ତ ତୁମେ ଦେଖିପାରୁଛ ନା। ତ ପାଞ୍ଚଟା ତରକାରୀରେ ଦୁଇଟା ତରକାରୀ ତ ମୁଁ କରୁଛି, ଆଉ ତିନିଟା ତରକାରୀ ନାନୀ କରୁଛନ୍ତି କି ଗୋଟେ ତରକାରୀ ମୁଁ କରୁଛି, ବଟ୍ ମୁଁ ହେଲ୍ପ କରେ। ତ ଦେଖିପାରୁଥିବେ, ଏପଟେ ରେଡ଼୍ ଚଟଣି ଆଉ ଏପଟେ ହ୍ୱାଇଟ୍ ଚଟଣି। ନାନୀଙ୍କ ସ୍ପେଶାଲିଟି ହେଉଛି ହ୍ୱାଇଟ୍ ଚଟଣି, ସେ ବହୁତ ଭଲ ବନାନ୍ତି। ଏଇଟା ସେ ବାଦାମ ଦେଇକି ବନେଇଛନ୍ତି, ଆଉ ଗୋଟେ ସେ ରସୁଣ ଦେଇକି ବନାନ୍ତି, ଯେଉଁଟାକି ରେସିପି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ସକାଳୁ ସକାଳୁ ଆମ ଘରେ ପୁରା ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ରେଡ଼ି ହେବା ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଆଉ ଏପଟେ ହ୍ୱାଇଟ୍ ଚଟଣି ରେଡ଼ି ହେଇଗଲା, ଯେଉଁଟାକି ଦୋସା ପାଇଁ। ଯେମିତି ଘରେ ପିଠା ହେଲେ ଯେମିତି ଦୋସା ହୁଏ, ତ ଆଜି ଗୋଟେ ଆମେ କ'ଣ ଅଲଗା ଟାଇପ୍ର ନାନୀ ଦୋସା ଟାଇପ୍ର କ'ଣ ବନେଇବେ, ଯେଉଁଟାକି ଆମେ ଦେଖିବା। ଫିଲହାଲ ଏବେ ତ ଚଟଣି ଏନ୍ଜୟ କରିବା, ଯେହେତୁ ଚଟଣି ଚାଲିଛି। ତାପର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି କ'ଣଟା ବନାଗଲା। ତ ଏବେ ନାନୀ ପୁରା ରେଡ଼ି ଅଛନ୍ତି ହ୍ୱାଇଟ୍ ଚଟଣି। ତ ଦେଖିପାରୁଥିବେ କେମିତି ଗ୍ରାଇଣ୍ଡରଠୁ ବି ଅଧିକା ସ୍ପିଡ଼ରେ ହାତ ବୁଲାଉଛନ୍ତି। ତ ମୁଁ ଯେମିତି କହିଲି, ସେ ଏଥିରେ ବହୁତ ସ୍ପେଶାଲିଷ୍ଟ। ଚଟଣି ସେ ବହୁତ ଭଲ ବନାନ୍ତି, ସମସ୍ତେ ତିନିଥର ଚାରିଥର ଖାଇଦିଅନ୍ତି। ତ ଆପଣ ଏତେ ଗୁଡ଼ା ଦେଖୁଛନ୍ତି, ଗୋଟେ ବଡ଼ ଜାଗାରେ ଭର୍ତ୍ତି ଅଛି, ଆଉ କିଛି ନଥିବ ଆଉ ଟିକେ ପରେ। ଏଇଠି ଦେଖିପାରୁଥିବେ ରେଡ଼୍ ଚଟଣି ଅଛି। ଫିଲହାଲ ଏଇଟା ବହୁତ ରାଗ ଥାଏ, ତୀଖା ଥାଏ, ମିଠା ବି ଥାଏ। ତ ଦେଖିବା ଆଜି ୟା ପରେ କ'ଣ ହେଉଛି ପ୍ରୋସେସ୍, ସେ କ'ଣ କରୁଛନ୍ତି। ଫିଲହାଲ ଏବେ ଦେଖନ୍ତୁ, ଏପଟେ ଗୋଟେ କରେଇ ବସିଗଲାଣି, କରେଇରେ କିଛି ତେଲ ପଡ଼ିଯାଇଛି। ତ ତେଲ ଯେହେତୁ କରେଇରେ ପଡ଼ିଛି, ତ ଏବେ କ'ଣ କରାଯିବ ନା ଗୋଟେ କିଛି ଛୁଙ୍କ ଦେଇକି ଗୋଟେ କିଛି ହେବ। ତ ଏପଟେ ଦେଖିପାରୁଥିବେ, ତ ଛୁଙ୍କ ପାଇଁ ରେଡ଼ି, ଯେଉଁଟାକି ସେ ବନେଇଛନ୍ତି ଚଟଣି। ତ ଚଟଣିରେ ସେ ଛୁଙ୍କ ଦିଅନ୍ତି। ତ ଚଟଣିଟା ଆମର ଦେଖିପାରୁଥିବେ, ଛୁଙ୍କ ପାଇଁ ଅଲରେଡ଼ି ସୋରିଷ, ଶୁଖିଲା ଲଙ୍କା, ଆଉ ସେଥିରେ କ'ଣ ପକାଇବେ ସେ, ମେ ବି ଭୃସୁଙ୍ଗା ପତ୍ର ପକାଇବେ ସେ। ତ ପକାଇକି ଗୋଟେ ଛୁଙ୍କ ଦିଅନ୍ତି ସେ। ସେ ଛୁଙ୍କ ଦେଇକି ଚଟଣି ବନାନ୍ତି, କିନ୍ତୁ ମାଆଙ୍କ ଚଟଣି ଟିକେ ଡିଫରେଣ୍ଟ ଥାଏ, ସେ ସବୁ ଗୋଳେଇକି ବନାନ୍ତି। ତ ଦୁଇଟା ଯାକ ଅଲଗା ରେସିପି, ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଖକୁ ସେ ରେସିପି ଆଣିବା ପାଇଁ। ତ ଏବେ ଭୃସୁଙ୍ଗା ପତ୍ର ପଡ଼ିଗଲା, ତ ଏବେ ଛୁଙ୍କ ଦେବା ପଡ଼େ। ତ ଛୁଙ୍କ ଦେଲା ପରେ ଦେଖିବେ ଏଠି ଚାନ୍ଦ ଚାନ୍ଦ ଲାଗିଯିବ ଆମର ଯେଉଁ ଅଛି ଚଟଣି, ହ୍ୱାଇଟ୍ ଚଟଣି। ତ ହ୍ୱାଇଟ୍ ଚଟଣିରେ ରେଡ଼ିସ୍ ବ୍ଲାକିସ୍ କଲର୍ର ପୁରା ଛୁଙ୍କ ଦିଆଗଲା। ମୁଁ ଯେମିତି କହିଥିଲି, ତ ସିଏ ବହୁତ ସ୍ପେଶାଲିଷ୍ଟ, ତାଙ୍କ ଖାଇବା ପ୍ରୋସେସ୍ ଟିକେ ଅଲଗା। ତ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏବେ ସାଉଥ୍ ଇଣ୍ଡିଆନ୍ର ସବୁଠୁ ଫେମସ୍ ଚଟଣି। ତ ଏପଟେ ଦେଖିପାରୁଥିବେ, ଗୋଟେ ଜାଗାରେ କିଛି ଗାଜର ପିଆଜ ଭଜା ହେଇଛି ଭୃସଙ୍ଗା ପତ୍ର ସହିତ, ଯେଉଁଟାକି ତା ଭିତରେ ଷ୍ଟଫିଂ ହେବ ପିଠା ଭିତରେ। ଯେମିତିକି ସମସ୍ତେ ଆଳୁ ଦେଇକି ଦୋସା କରନ୍ତି, କିନ୍ତୁ ଆମର ଯେହେତୁ ହେଲ୍ଦି ସକାଳୁ ଫୁଡ଼୍ ଖାଇବାର ଅଛି, ତ ଆଳୁ ଆମେ ୟୁଜ୍ କରୁନୁ। ତ ଏପଟେ ତାୱା ବସିଯାଇଛି, ଗରମା ଗରମ ତାୱା। ତା ଉପରେ ଏବେ ନାନୀ ପୁରା ପାଣି ଛିଟା ଦେଇ ବନେଇବେ ଏବେ ଦୋସା। ତ ଦେଖନ୍ତୁ, ଏବେ ପୁରା ବିରି ପିଠା ଏଇଟା, ବିରି ପିଠା ବନେଇକି ତାପରେ ତା ଉପରେ ଦିଆଯିବ, ଯେଉଁଟାକି ସିଏ ପିଠାର ସ୍ପେଶାଲିଷ୍ଟ ଯେମିତି ଆମେ କହୁ। ତ ପିଠା ତ ଏବେ ଆମର ଗୋଲ ଗୋଲ ପିଠା ହେଇଯାଇଛି। ତା ଉପରେ ଏବେ କ'ଣ ସେ କରୁଛନ୍ତି, ଆସନ୍ତୁ ଦେଖିବା ଯେ ରେଡ଼୍ ଚଟଣି କେଉଁ ଜାଗାରେ ୟୁଜ୍ ହେବ। ତ ଏଇଠି ଏବେ ରେଡ଼୍ ଚଟଣି ୟୁଜ୍ ହେବ। ଏଇଟାକୁ କମ୍ ୟୁଜ୍ କରାହେଉଛି, because ଏଇଟା ବହୁତ ରାଗ ତୀଖା ଥାଏ। ରାଗ ମିଠା ଯେମିତି ମୁଁ କହିଲି ତା'ର ଥାଏ, ତ ରାଗ ବି ଥାଏ, ମିଠା ବି ଥାଏ, ଲୁଣ ବି ଥାଏ। ତ ଯେଉଁଟାକି ମୁଁ ବନେଇଛି ଫିଲହାଲ ଆଜି ଭଲ ହେଇଥାଉ ଚଟଣିଟା, because ସେ ଏତେ କଷ୍ଟ କରୁଛନ୍ତି, ତ ମୁଁ ଟିକେ ରାଇଟ୍ ଚଟଣି ବନେଇ ଦେଇଛି। ତ ଦେଖନ୍ତୁ, ଏବେ ଆମର ପିଆଜ ଆଉ ଗାଜର ଚପିଂ ହେଇଗଲା। ତ ସେ ଗାଜର ପିଆଜ କାଟିଛନ୍ତି ବି ଦେଖନ୍ତୁ, ଯେମିତିକି ମେସିନ୍ ବି ଆହୁରି ପଛ ପଡ଼ିଯିବ, ତ ଏତେ ସୁନ୍ଦର କାଟିଛନ୍ତି। ତ ବ୍ରେକଫାଷ୍ଟ ପାଇଁ ଆମର ତ ୟମି ୟମି ଡିସ୍ ରେଡ଼ି ହେଇଯାଇଛି। ତ ଆଜି ତ ମୁଁ ଖାଇବି 2ଟା ପିଠା, କାରଣ ଏ ପିଠା ଏତେ କଲରଫୁଲ୍ ଦେଖାଯାଉଛି, ମୋତେ ଲାଗୁଛି ନିହାତି ବହୁତ ହି ଟେଷ୍ଟି ହେଇଥିବ। ତ ଏବେ ମୋ ପ୍ଲେଟ୍ରେ ବଢ଼ା ହେଇଗଲା, ଦେଖନ୍ତୁ, ଗରମା ଗରମ ପିଠା, ତା ସହିତ ହ୍ୱାଇଟ୍ ଚଟଣି। ଚାଲନ୍ତୁ, ମୁଁ ତ ଗଲି ଏନ୍ଜୟ କରିବାକୁ ମୋର ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ। ପିଠା ଅଛି, ଚଟଣି ଅଛି, ବହୁତ ହେଲ୍ଦି, କାରଣ ସକାଳୁ ଖାଇବାଟା ମୁଁ ସବୁବେଳେ କହିଛି ବହୁତ ହେଲ୍ଦି ଖାଅ, ଯେତେ ହେଲ୍ଦି ଖାଇପାରିବ, ପୁରା ପେଟ ଫୁଲ୍ ରହୁ ସକାଳୁ, because energy ଏଠୁ ମିଳେ। ତ ମୁଁ ୱାର୍କଆଉଟ୍ କରିକି ଆସିଲି ଆଉ ଏବେ ମୁଁ ଯାଉଛି ଗରମା ଗରମ ପିଠା ଚଟଣି ଖାଇଲି। କେମିତି ଲାଗିଲା ଭିଡ଼ିଓ ମୋତେ ନିଶ୍ଚୟ କମେଣ୍ଟରେ।